ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣମା କି ସ୍କୋୟାର ରୁଟ୍ କେନ୍ତା ହିସାବେ ବାହାର କରିପାରମା। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ 4ର ସ୍କୋୟାର ରୁଟ୍ କେତେ? 2, 9ର 3, 16ର 4 ଆଉ 25ର 5। ଏସବୁ ଆମେ ଜାଣିଛୁ। କିନ୍ତୁ ଫ୍ରେଣ୍ଡସ୍, ଆମକୁ ଯଦି କୋଶ୍ଚିନ୍ କରିଦେଲା କି 7ର ସ୍କୋୟାର ରୁଟ୍ କେତେ, କେନ୍ତା ହିସାବେ ବାହାର କର୍ମା ଫ୍ରେଣ୍ଡସ୍? 7ର ବାହାର ହେବା, 10ର ସ୍କୋୟାର ରୁଟ୍ ଯଦି ପଚରି ଦେବା ତ ଆମେ କେନ୍ତା ହିସାବ କର୍ମା? ଯଦି ମନେକର ଆଉ ଗୋଟେ ସଂଖ୍ୟା 15ର ସ୍କୋୟାର ରୁଟ୍ କେତେ, ଏଟା ଆମେ କେନ୍ତା କରି ବାହାର କର୍ମା ଫ୍ରେଣ୍ଡସ୍? ଠିକ୍ ଅଛି, ଚାଲ କେନ୍ତା ହିସାବ ବାହାର କର୍ମା ଦେଖମା ଆଉ ମନେ ରଖି ପକାମା ଆଉ କେବେ ବି ନାଇଁ ଭୁଲୁ। ତ ଚାଲ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଇଜି ଟ୍ରିକ୍ ଅଛେ। ତ ଫ୍ରେଣ୍ଡସ୍, ପହଲା କାଣା କର୍ମା ଦେଖ, 7ର ସ୍କୋୟାର ରୁଟ୍ ବାହାର କରବାର ଅଛି। ଓକେ, 7ର ସ୍କୋୟାର ରୁଟ୍ ବାହାର କରବାର ଅଛି। ତ ଆମକୁ କରବାର କାଣା ଅଛି ଫ୍ରେଣ୍ଡସ୍ କି ପହଲା ଦେଖମା ଏଇ 7ଟା କି କେନ୍ ସ୍କୋୟାର ରୁଟ୍ର ପାଖେ ଅଛି। ହେଲା, ଯଦି ଆମେ 4 ନେବା ବୋଲେ କରିବା, 16 ନେବା ବୋଲେ କରିବା, 25 ନେବା ବୋଲେ କରିବା, କିନ୍ତୁ ଆମକୁ ଟିକେ ଅଡ୍ ହେବା ଯେହେତୁ ବହୁତ ଡିଫରେନ୍ସ ହେଇଯିବା। ତ ଆମେ କାଣା କର୍ମା, ପାଖରଟାକେ ନେମା। ଠିକ୍ ଅଛି, ତ 7ର ପାଖେ କିଏ ଅଛି? 9। ଠିକ୍ ଅଛି, ଏ 9ର ତ ଆମେ କାଣା କର୍ମା ଫ୍ରେଣ୍ଡସ୍, ଏଟା is equal to Karma square root 9, square root 9। 9ରୁ ଆମେ କେତେ ମାଇନସ୍ କର୍ମା ବୋଲେ 7 ପାର୍ମା? କେତେ କର୍ମା? ଏଟା କର୍ମା 2। ଓକେ, 9ରୁ ଏଟା ଆକ୍ଚୁଆଲି ଭୁଲ ହେ ଫ୍ରେଣ୍ଡସ୍, ମାନେ ରୁଟ୍ 9 ମାଇନସ୍ 2 କେବେ ବି ରୁଟ୍ 7 ନାଇଁ ହୁଏ, ଏଟା ଭୁଲ ହେ। କିନ୍ତୁ ଫ୍ରେଣ୍ଡସ୍, ଏଟା ଟ୍ରିକ୍ ହେ, ଏଟା ଆମକୁ ଇହାଦେ ସ୍କୋୟାର ରୁଟ୍ ଯେହେତୁ ବାହାର କରବାର ଅଛି ତ ଆମେ ଇହାଦେ ଟ୍ରିକ୍ କରୁଛୁ, ହେଲା, ସେ ହିସାବେ ମନେ ରଖବ। ତ ଏଟା ସମାନ କାଣା କର୍ମା ଦେଖ, ଏତାର ସ୍କୋୟାର ରୁଟ୍ ଜାଣିଛୁ ଆମେ, ଏନେ ଲେଖିଦେମା 3। ଓକେ, 9ର ସ୍କୋୟାର ରୁଟ୍ 3। ତ 3 ଲେଖମା, ମାଇନସ୍ ଦେଇକରି ଆମେ କାଣା କର୍ମା, ଏଇ ଯେନ୍ 2 ଅଛି ଫ୍ରେଣ୍ଡସ୍, ଆମେ ଯେନ୍ 3 ନାଇଁ ପାଇଛୁ, ଏ 3ର ତାର ଡବଲ ଏ ତାର ସାଙ୍ଗେ ହରିଦେମା। କେନ୍ତା? 3 ଯେହେତୁ ଲେଖନୁ, ଏଇଟା ମାଇନସ୍ 3 ହେଲା, ଏଇଟା 3 ହେଲା, 3 ମାଇନସ୍ ଲେଖନୁ, ତାପରେ କାଣା କର୍ମା, 2 ବାଇ ହେଲା, 2 ବାଇ ଇ ଯେତେ ପାଇଛୁ ଏ ତାର ଡବଲ କରିଦେମା, କେତେ? 6, 3 ଦୁଣେ 6। ତ କେତେ ହେଇଗଲା ଫ୍ରେଣ୍ଡସ୍? 2 ବାଇ 6। ତ ଏଟା କେତେ କେତେ କଟବା? 2 ଏକେ 2, 2 ତିରିକି 6, 1 ବାଇ 3। ତ ଫ୍ରେଣ୍ଡସ୍, ଇନ ଦେଖ କେତେ ବଚଲା? ତ 3କେ ଇହାଦେ ଏତାର ସାଙ୍ଗେ ଗୁଣନ କର୍ମା, ମାଇନସ୍ କର୍ମା, 3 ତିରି 9, ଠିକ୍ ଅଛି, 3 ତିରି 9 ମାଇନସ୍ 1 ବୋଇଲେ 8 ବାଇ 3 ଏତେ ବଚଲା। ତ 8 ବାଇ 3କେ ଯଦି ଆମେ ହରଣ କର୍ମା, ମୁଇଁ ଆଶା କରୁଛି ଫ୍ରେଣ୍ଡସ୍, ହରଣ ସମସ୍ତେ ଜାଣିଥିବ, ଆଉ ଯଦି ନାଇଁ ଜାଣବା ବୋଇଲେ ବି କମେଣ୍ଟ କର, ହରଣ କରବାର ବହୁତ ବହୁତ ଇଜି ଟ୍ରିକ୍ ମାନେ ବତାମି, ଠିକ୍ ଅଛି। ତ 8 ବାଇ 3କେ ଯଦି ହରଣ କର୍ମା ତ ଆମେ କେତେ ପାଇବା ଫ୍ରେଣ୍ଡସ୍? ଏଟା 2.66, ଠିକ୍ ଅଛି, 2.66 ପାମା। ଆଉ ଏଇଟା ହିଁ ହଉଛେ 7ର ତାର ରୁଟ୍, ଠିକ୍ ଅଛି, ସ୍କୋୟାର ରୁଟ୍ ହେ। 7ର ସ୍କୋୟାର ରୁଟ୍ କେତେ? 2.66 ହଏ। ତାପରେ ଦେଖମା ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖମୁ, 10ର ସ୍କୋୟାର ରୁଟ୍ ଯଦି ବାହାର କରବାର ଅଛି, ଠିକ୍ ଅଛି, ତ କାଣା କର୍ମା, ଏତାର ଆଖର ପାଖରଟା ଦେଖମା, ଠିକ୍ ଅଛି। ତ ପାଖରଟା ବୋଲେ 10 ଯେହେତୁ ଅଛି 9 ରଖା ହେବା, ତ ଇନ ବି ଲେଖମା ହେନ୍ତା ସ୍କୋୟାର ରୁଟ୍ 9 ମାଇନସ୍, ମାଇନସ୍ କର୍ମା କି ଏଇଟା? ନାଇଁ, ପ୍ଲସ୍ କର୍ମା। କାଏଁଥି ଲାଗି? 9ରୁ 1 ପ୍ଲସ୍ କର୍ମା ବୋଇଲେ ଏକା 10 ହେବା, ହଁ କି ନାଇଁ ଫ୍ରେଣ୍ଡସ୍? ତ ଏଇଟା ଆମେ କାଣା କର୍ମା? ପ୍ଲସ୍ କର୍ମା, ପ୍ଲସ୍ 1 କର୍ମା, ତ 10 ପାଇମା ସମାନ। ଏହା ଦେଖ, ଏତାର କାଣା ସ୍କୋୟାର ରୁଟ୍ କେତେ ହେ ଫ୍ରେଣ୍ଡସ୍? 3 ହେ 9ର। ତ ପ୍ଲସ୍ 1 ବାଇ କେତେ ଲେଖମା ଫ୍ରେଣ୍ଡସ୍? 1 ବାଇ କେତେ ଲେଖମା? ଯେହେତୁ 3 ପାଇଛେ, 3ର ଡବଲ କରିଦେମା, ତ 6। ଓକେ, 3ର ଡବଲ କରିଦେମା, ତ କେତେ ପାଇନୁ ଇହାଦେ? 6। ତ ଇହାଦେ 6 ତିରି 18, 18 1 19, 19 ବାଇ 6। ବୁଝିଲା? ଆଉ 19 ବାଇ 6କେ ଯଦି ଆମେ ହରଣ କର୍ମା, 19 ବାଇ 6କେ ଯଦି ଆମେ ହରଣ କର୍ମା ତ କେତେ ପାଇବା ଫ୍ରେଣ୍ଡସ୍? ଏଟା ହେଇଯିବା 3.16। ଓକେ, 3.16 ପାଇମା ଆମେ। ତ ଇ 10ର ରୁଟ୍ 10, ଠିକ୍ ଅଛି, ତାର ଭ୍ୟାଲୁ କେତେ ହେ ଫ୍ରେଣ୍ଡସ୍? 3.16। ଓକେ, ସେନ୍ତା ଆମେ ଯଦି ଆଉ ଗୋଟେ ଦେଖମା 15ର ଯଦି କାଢ଼ମା, ତ ଦେଖ 15 କାହାର ପାଖେ ପାଖେ ହେସି, ହେଲା, 9 କଲେ ବି କରିପାରମା, କିନ୍ତୁ 16 ପାଖେ ଅଛି 15ଟା, ତ 16 ହିସାବ କର୍ମା, ହେଲା। ତ ଏନ ଦେଖ 16, ଠିକ୍ ଅଛି, ଏନ ଲେଖିଦେମା ରୁଟ୍ 16 ମାଇନସ୍ 1 କର୍ମା ବୋଲେ ଆମେ ପାମା 15। ତ ମାଇନସ୍ 1 କଲୁ ସମାନ ହେଲା, 16ର ତାର ରୁଟ୍ କେତେ? 4। ରୁଟ୍ ଓଭର କେତେ? 4 ହେଇଗଲା। ତ 4 ମାଇନସ୍ 1 ବାଇ କେତେ ଲେଖମା ଫ୍ରେଣ୍ଡସ୍, କୁହ ତ? 1 ବାଇ କେତେ ଲେଖମା? 4ର ତାର ଡବଲ, ତ କେତେ? 8। ଓକେ, ବୁଝିଗଲା। ତାପରେ 8 ଇନ ଯେହେତୁ ଲେଖନୁ, ତ ସମାନ ନିହାତି ସମାଧାନ କର୍ମା। ଏ ସମାଧାନ ସମସ୍ତେ ଜାଣିଥିବ, ସରଳ କର ଯେନ୍ଟା ଆସି ହେଲା। ତ ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା 8 ଚାଉ 32, 32ରୁ 1 ଗଲା, ତ କେତେ ହେଇଗଲା? 31 ଡିଭାଇଡେଡ୍ ବାଇ 8। କେତେ ହେଲା? 31 ଡିଭାଇଡେଡ୍ ବାଇ 8। ତ 31 ଡିଭାଇଡେଡ୍ ବାଇ 8 ଯଦି କର୍ମା ଆମେ, ତ ଆମେ କେତେ ପାଇବା ଫ୍ରେଣ୍ଡସ୍ ଇନ? 3 ପଏଣ୍ଟ ସମଥିଙ୍ଗ 87। ଓକେ, କେତେ ପାଇଲା ଫ୍ରେଣ୍ଡସ୍? 3.87। ବୁଝିହେଲା? ତ ଫ୍ରେଣ୍ଡସ୍, ଇ ଟେକ୍ନିକ୍କେ ନେଇକରି ଆମେ ବହୁତ ସ୍କୋୟାର ରୁଟ୍ ବାହାର କରିପାରମା। ତ ଆଶା କରୁଛେ କି ବୁଝିପାରିଥିବ ଆଉ ସବୁ କିଛି ଜାଣି ଯାଇଥିବ। ଯଦି ବି ଭିତରେ ବି କିଛି ଡାଉଟ୍ ରହୁଛେ ଫ୍ରେଣ୍ଡସ୍, ତ କମେଣ୍ଟ କର ଆଉ ଜଣ, ଆଉ ଟିକେ ଭଲ ଭାବେ ବି ବୁଝାବି। ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ। Bye bye.